Hello friends, welcome all of you to our YouTube channel Achiever. Friends, ଆଜିର ଯେଉଁ କ୍ଲାସ୍ଟି ଆପଣଙ୍କ ପାଇଁ ରହିଛି କରେଣ୍ଟ ଆଫେୟାରର, ତ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ତ ରାଷ୍ଟ୍ର ଆପଣଙ୍କ 6 ମନ୍ଥର, ଯେଉଁଟାକି ଆପଣଙ୍କ ପାଇଁ ବେନିଫିସିଆଲ ରହିବ କେବଳ not only for the PO but also for all the exams, all the competitive exams, okay? ତ ଫ୍ରେଣ୍ଡସ୍, ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। Who has been sworn in the third vice president of Nepal? ତ ତୃତୀୟ ଭାଇସ୍ ପ୍ରେସିଡେଣ୍ଟ ଅଫ୍ ନେପାଳ ୟାଙ୍କ ଭିତରୁ କିଏ ହେଉଛନ୍ତି? ପୁଷ୍ପ କମଲ ଦହଲ ପ୍ରଚଣ୍ଡ, ଶେର ବାହାଦୁର ଦେଉଭା, ରାମ ସହାୟ ପ୍ରସାଦ ଯାଦବ, ଅର୍ଜୁନ ରାଣା ଦେଉବା। ତ ରାଇଟ୍ ଆନ୍ସର ଆପଣଙ୍କ ପାଇଁ କ'ଣ ରହିବ? ରାଇଟ୍ ଆନ୍ସର ଆପଣଙ୍କ ପାଇଁ ରହିବ ରାମ ସହାୟ ପ୍ରସାଦ ଯାଦବ। ଓକେ, ତ ଫ୍ରେଣ୍ଡସ୍, ନେପାଳ କଥା କହି ରଖିବାକୁ ମୁଁ ଚାହିଁବି। ତ ନେପାଳ ଆପଣଙ୍କ ଭାରତର ଗୋଟିଏ ନାଇବରିଂ କଣ୍ଟ୍ରି। ଓକେ, ତ ଯେଉଁ ନେପାଳ ରହିଲା ଆପଣଙ୍କ ନେପାଳର କ୍ୟାପିଟାଲ ଆପଣ ରହିବ ନେପାଳ। ତ ନେପାଳର କ୍ୟାପିଟାଲ ଆପଣଙ୍କର କାଠମାଣ୍ଡୁ। କାଠମାଣ୍ଡୁ ଯିଏକି ଆପଣଙ୍କର ସାର୍କର ଆପଣଙ୍କର ହେଡ଼କ୍ୱାର୍ଟର, ଠିକ୍ ଅଛି କି? ସାର୍କର ହେଡ଼କ୍ୱାର୍ଟର। ଦେନ୍ ଆପଣଙ୍କର ଆସୁଛି, ଯଦି ନେପାଳ କଥା ମୁଁ କରିବାକୁ ଚାହିଁବି ତାହେଲେ 81.3% ହେଲେ ହିନ୍ଦୁଇଜିମ୍। ଓକେ, ତ 81.3% ହେଉଛି ହିନ୍ଦୁ, ଯେଉଁଟାକି ଆପଣଙ୍କର ସର୍ବାଧିକ ଏନି କଣ୍ଟ୍ରିରେ, ଠିକ୍ ଅଛି କି? ୟାଙ୍କ ଲାଙ୍ଗୁଏଜ ହେଲା ନେପାଳିଜ ରହିବ ଆପଣଙ୍କର। ଦେନ୍ ଆପଣଙ୍କ ଯଦି ଦେଖିବା ପ୍ରେସିଡେଣ୍ଟ କିଏ ଅଛନ୍ତି ଆପଣଙ୍କର? ପ୍ରେସିଡେଣ୍ଟ ଅଛନ୍ତି ରାମଚନ୍ଦ୍ର ପାଉଡେଲ, ଠିକ୍ ଅଛି କି? ରାମଚନ୍ଦ୍ର ପାଉଡେଲ ଆପଣଙ୍କର ପ୍ରେସିଡେଣ୍ଟ। ଦେନ୍ ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆପଣଙ୍କର ରାମ ସହାୟ ପ୍ରସାଦ ଯାଦବ। ରାମ ସହାୟ ପ୍ରସାଦ ଯାଦବ ହେଉଛନ୍ତି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ। ଯଦି ମୁଁ କହି ରଖିବାକୁ ଚାହିଁବି ପ୍ରାଇମ୍ ମିନିଷ୍ଟର, ଦେନ୍ ଆପଣ ହେଉଛନ୍ତି ପୁଷ୍ପ କୁମାର ଦହଲା। ପୁଷ୍ପ କୁମାର ଦହଲ ଅପସନ୍ ନମ୍ବର ଏ ଅଛି। ଇଏ ହେଲେ ଆପଣଙ୍କର ନେପାଳର ପିଏମ୍, ନେପାଳର ପିଏମ୍। ଓକେ, ଯଦି ଆପଣଙ୍କ ଚିଫ୍ ଜଷ୍ଟିସ୍ କଥା କହି ରଖିବାକୁ ଚାହିଁବି ତାହେଲେ ହରିକୃଷ୍ଣ କାର୍କି, ହରିକୃଷ୍ଣ କାର୍କି, ହରିକୃଷ୍ଣ କାର୍କି ହେଉଛନ୍ତି ନେପାଳର ଆପଣଙ୍କର ଚିଫ୍ ଜଷ୍ଟିସ୍। ଓକେ, ତ ଏତିକି ମନେ ରଖିବେ କି ଆପଣଙ୍କର ନେପାଳ ହେଲା ଆପଣଙ୍କ ହିନ୍ଦୁଇଜିମ୍ ହେଲେ ଆପଣଙ୍କର 81%, 81.3%। ଦେନ୍ ଆପଣଙ୍କ କାଠମାଣ୍ଡୁ ସାର୍କର ଆପଣଙ୍କର ଆପଣ ହେଲା ହେଡ଼କ୍ୱାର୍ଟର। ଦେନ୍ ଆପଣଙ୍କର ପ୍ରେସିଡେଣ୍ଟ କଥା କହିବି ରାମଚନ୍ଦ୍ର ପାଉଡେଲ ହେଲେ ଆପଣଙ୍କର ପ୍ରେସିଡେଣ୍ଟ। ହରିକୃଷ୍ଣ ଆପଣ ହେଲେ ଯେଉଁ କାର୍କି, ହରିକୃଷ୍ଣ କାର୍କି ହେଲେ chief justice of Nepal. Then ଆପଣଙ୍କର ପୁଷ୍ପ କମଲ ଦାହାଲ ଯାଇକି ଆପଣଙ୍କର ପ୍ରଚଣ୍ଡ ଯିଏ ଅଛନ୍ତି ସେ ଆପଣଙ୍କର ପିଏମ୍। ରାମ ସହାୟ ପ୍ରସାଦ ଯାଦବ ହେଲେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which bank has became the official banking partner of Mumbai Indians? ତ ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ବ୍ୟାଙ୍କିଂ ପାର୍ଟନର କିଏ? ଆପଣ ଦେଖିବେ ମୁମ୍ବାଇ ଇଣ୍ଡିଆନ୍ସ ଜର୍ସି ଦେଖିବେ, ଆପଣ ଆଇପିଏଲ୍ ଦେଖୁଥିବେ କ୍ରିକେଟ ମ୍ୟାଚ୍, ଦେନ୍ ଆପଣ ମୁମ୍ବାଇ ଇଣ୍ଡିଆନ୍ସ ଯଦି ଫ୍ୟାନ୍ ହେଇଥିବେ ତ ଆପଣ ନିଶ୍ଚୟ ମାର୍କ କରିପାରୁଥିବେ କି ତାଙ୍କର ଅଫିସିଆଲ ବ୍ୟାଙ୍କିଂ ପାର୍ଟନର କିଏ ଅଛନ୍ତି। HDFC Bank, IDFC First Bank, State Bank of India and Axis Bank. ତ ଆପଣ ରହିବ IDFC। IDFC First Bank ହେଲା ଆପଣଙ୍କର ମୁମ୍ବାଇ ଇଣ୍ଡିଆନ୍ସର ଅଫିସିଆଲ ବ୍ୟାଙ୍କିଂ ପାର୍ଟନର ରହିଲେ, ଠିକ୍ ଅଛି କି? ତ ମୁମ୍ବାଇ ଇଣ୍ଡିଆନ୍ସ କଥା କହି ରଖିବାକୁ ଚାହିଁବି ତ ବର୍ତ୍ତମାନର ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା। Union Home Ministry has announced 10% reservation for ex Agniveers. Agniveer ପୂର୍ବରୁ ଯେଉଁମାନେ ଥିଲେ ସେମାନଙ୍କ ପାଇଁ 10% ରିଜର୍ଭେସନ ରହିବ। Which security force? କୋଉ ସିକ୍ୟୁରିଟି ଫୋର୍ସ କହିଛନ୍ତି? ତ ଆପଣ CISF, CRPF, RAF, ITBP, ଠିକ୍ ଅଛି କି? ତ CISF ଆଉ CRPF, RAF, ITBP ମଧ୍ୟରୁ କେଉଁଠି ରହିବ ଯେଉଁଟାକି ଆପଣଙ୍କର ଏକ୍ସ ଅଗ୍ନିବୀର ପାଇଁ ଆପଣଙ୍କର 10% ରିଜର୍ଭେସନ ରହିବ? ତ ରାଇଟ୍ ଆନ୍ସର ହେବ CISF, CISF। ତ ଫ୍ରେଣ୍ଡସ୍, କିଛିଟା ମୁଁ ଫୁଲ୍ ଫର୍ମ କରିବାକୁ ଚାହିଁବି। ଆପଣ ଯେଉଁ CISF ହେଲା, ତ CISF ର ଆପଣଙ୍କ ଫୁଲ୍ ଫର୍ମ ରହିବ ସେଣ୍ଟ୍ରାଲ, ଫ୍ରେଣ୍ଡସ୍ ନୋଟ୍ କରିନିଅନ୍ତୁ, Central Industrial Security Force, Central Industrial Security Force ଏଟା ଆପଣଙ୍କର ରହୁଛି CISF। Okay, ଦେନ୍ ଆମେ CRPF ଯଦି କହିବା, Central Reserve Police Force. ଦେନ୍ ଆପଣଙ୍କ RAF କଥା କହିବାକୁ ଚାହିଁବି, RAF, RAF ITBP ଆପଣ କହିବାକୁ ଚାହିଁବି, ITBP ହେଉଛି ଆପଣଙ୍କର Indo Tibetan ବା Tibetan Border Police, Border Police. Then ଆପଣଙ୍କର ଆସୁଛି ଗୋଟେ RAF, RAF। ତ ଫ୍ରେଣ୍ଡସ୍, RAF ର ଫୁଲ୍ ଫର୍ମ ଆପଣ ରହିବ ରାପିଡ, ଆର୍ ଫର୍ ଆପଣଙ୍କ ଆସିବ Rapid Action Force, Rapid Action Force, ଠିକ୍।
ଠିକ ଅଛି କି? ଦେନ୍ ଆପଣ CISF ରହିଲେ ଆପଣଙ୍କର, ଯିଏକି ଆପଣଙ୍କର ଏକ୍ସ ଅଗ୍ନିବୀରମାନଙ୍କୁ 10% ଆପଣଙ୍କୁ କହୁଛନ୍ତି ରିଜର୍ଭେସନ୍ ରହୁଛି। CISF ଆପଣଙ୍କର 10% ରିଜର୍ଭେସନ୍ ରହିବ ଏକ୍ସ ଅଗ୍ନିବୀର ପାଇଁ। କିନ୍ତୁ CISF full form ରହିବ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ଠିକ ଅଛି କି? ଯଦି ଆମେ କହିବା RAF କଥା କହିବି, ତାହେଲେ ଆପଣଙ୍କର RAF ହେବ ଆପଣଙ୍କର କ'ଣ ନା ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଆପଣ ଯଦି RAF କଥା କହିବି, ରାପିଡ ଆକ୍ସନ ଫୋର୍ସ। ଦେନ୍ ITBP କଥା ଯଦି ମୁଁ କରିବାକୁ ଚାହିଁବି, ତାହେଲେ ଆପଣଙ୍କର ହେବ ଇଣ୍ଡୋ ଟିବେଟିଆନ ବର୍ଡର ଆପଣଙ୍କର ପୋଲିସ। ଠିକ ଅଛି କି? ITBP, Indo Tibetan Border Police। ଯଦି ସେଇଭଳି ଆପଣ କହିବାକୁ ଚାହିଁବି, AR ଗୋଟେ ଅଛି ଆପଣଙ୍କର, AR। AR ହେଲା ଆପଣଙ୍କର ଆସାମ ରାଇଫଲ। ଠିକ ଅଛି କି? ଆସାମ ରାଇଫଲ୍ସ। କାହିଁକି ନା ଆପଣ ଆସାମ ପଟରେ ଆପଣଙ୍କ ଚାଇନା ମାନେ ଯେଉଁ ଆଟାକ୍ କରୁଥିଲେ, ତାର ପ୍ରତିରକ୍ଷା ପାଇଁ ଆମର ଆସାମ ରାଇଫଲ୍ସ ହେଉଛନ୍ତି। BSF ଆପଣଙ୍କୁ କହିସାରିଛି ମୁଁ ଆପଣଙ୍କୁ। ଦେନ୍ ଆପଣଙ୍କର ଆସୁଛି SSB। SSB ଆଉ ଗୋଟେ ଆପଣଙ୍କର ଆସୁଛି, ସେଇଟା ଆପଣ ମନେ ରଖିବେ। SSB ହେଉଛି ସଶସ୍ତ୍ର ସୀମା ବଳ। ସଶସ୍ତ୍ର, ଠିକ ଅଛି କି? ସଶସ୍ତ୍ର ସୀମା ବଳ। ଠିକ ଅଛି କି? ଦେନ୍ ଆପଣଙ୍କର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତ ଆପଣ ଯାଇଛି। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହୁଛି, recently who has been honoured Governor of the Year 2023 by the International Publication Central Banking? International ଆପଣଙ୍କର ପବ୍ଲିକେସନ ସେଣ୍ଟ୍ରାଲ ବ୍ୟାଙ୍କିଂ ଦ୍ୱାରା ଯିଏ 23 ବର୍ଷ ପାଇଁ କିଏ ଗଭର୍ଣ୍ଣର ହୋଇଛନ୍ତି? ରଘୁରାମ ରାଜନ, ଉର୍ଜିତ ପଟେଲ, ଶକ୍ତିକାନ୍ତ ଦାସ ଆଣ୍ଡ ମହେଶ କୁମାର ଜୈନ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଆମର ଏବେ ବର୍ତ୍ତମାନ ଯିଏ ଅଛନ୍ତି RBI, ଯିଏକି ଆପଣଙ୍କର Reserve Bank of India, Reserve Bank of ଇଣ୍ଡିଆର ଯିଏ ଗଭର୍ଣ୍ଣର ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ଶକ୍ତିକାନ୍ତ ଦାସ। ଠିକ ଅଛି କି? ଦେନ୍ ୟାଙ୍କ ପୂର୍ବରୁ ଥିଲେ ଆପଣଙ୍କର ରଘୁରାମ ରାଜନ। ଓକେ, ଦେନ୍ ଉର୍ଜିତ ପଟେଲ ମଧ୍ୟ ଥିଲେ ଆପଣଙ୍କର, ଜାଣିଥିବେ। ତ ମହେଶ କୁମାର ଜୈନ ମଧ୍ୟ ଆପଣଙ୍କର ଫର୍ମର RBI governor. କିନ୍ତୁ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଶକ୍ତିକାନ୍ତ ଦାସ, ଯିଏକି ଆପଣଙ୍କର ପାଇଛନ୍ତି କ'ଣ ନା Governor of the Year by 2023। ତ କହିବାକୁ ଚାହିଁ ଫ୍ରେଣ୍ଡସ୍, ସେ ହେଉଛନ୍ତି ଆମ ଓଡ଼ିଶାର ଅଧିବାସୀ। ଠିକ ଅଛି କି? ଓଡ଼ିଶାର ସେ ଥିଲେ ଆମର, ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ସେ ଶକ୍ତିକାନ୍ତ ଦାସ ଆପଣଙ୍କର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends. Who has launched the new artificial intelligence chatbot GPT-4? GPT-4 ଆପଣଙ୍କର କିଏ, କେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣଙ୍କର କ'ଣ କରୁଛି? ଚାଟବୋଟ୍ କରୁଛି, ଚାଟବୋଟ୍। ତ who has launched the new artificial intelligence chatbot? ଆପଣଙ୍କର ଆସୁଛି GPT ଆପଣଙ୍କର 4। Open all, Google, Signature and Twitter. Right answer ଆପଣଙ୍କ ପାଇଁ କ'ଣ ରହିବ? ରାଇଟ୍ ଆନ୍ସର ଆପଣଙ୍କ ପାଇଁ ରହିବ ଓପନ୍ ଅଲ୍। ଠିକ ଅଛି କି? An algorithm called GPT-4 is now available for RS ଆପଣଙ୍କର ଆସିବ 20 US dollar। ଠିକ ଅଛି? ମନ୍ଥଲି ସବସ୍କ୍ରିପସନ୍ ଚାଟ୍ GPT ପ୍ଲସ୍ରେ। ଠିକ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା, ଯେଉଁଟା ଆପଣଙ୍କର who has become the first women loco pilot? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ଯେଉଁଟା କି ଆପଣଙ୍କର ଏକ୍ଜାମ ପାଇଁ ମୋଷ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର କିଏ ଓମେନ୍ ଲୋକୋ ପାଇଲଟ ହୋଇଛନ୍ତି? ଆପଣ ଶିବ ଚୌହାନ, ମୀରା ନାୟକ, ଆଦିତ୍ୟ ସିଂ, ସୁରେଖା ଯାଦବ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସୁରେଖା ଯାଦବ। ତ ଫ୍ରେଣ୍ଡସ୍, ମନେ ରଖିବେ, ସୁରେଖା ଯାଦବ ଦେଲେ ଆପଣଙ୍କର କରେକ୍ଟ ଆନ୍ସର ଯାଇକି ସୁରେଖା ଯାଦବ ଆପଣଙ୍କର କ'ଣ ହେଇଛି ନା women loco pilot Vande Bharat Express train ଆସୁଛି, ସେଥିରେ ସିଏ ଆପଣଙ୍କର କ'ଣ ଅଛନ୍ତି? ପ୍ରଥମ ମହିଳା ଲୋକୋ ପାଇଲଟ। ତ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ କ୍ୱେଶ୍ଚନ ଯିବା। ତ ଏଇ କ୍ୱେଶ୍ଚନ ହେଲା ଆପଣଙ୍କର ଓମେନ୍ ଲୋକୋ ପାଇଲଟ ବନ୍ଦେ ଭାରତ ଏକ୍ସପ୍ରେସ କିଏ ରହୁଛନ୍ତି? ସୁରେଖା ଆପଣଙ୍କର ଯାଦବ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who has been appointed as the ambassador of the She Change Climate? Friends, ମନେ ରଖିବେ, She Changes Climate Initiative in India କିଏ ବର୍ତ୍ତମାନ ଆପଏଣ୍ଟ ହେଉଛନ୍ତି? ପୂର୍ଣ୍ଣିମା ଦେବୀ ବର୍ମନ, ଲିସିପ୍ରିୟା କାଙ୍ଗୁଜାମ, ଦେନ୍ ଆପଣଙ୍କ ଶ୍ରେୟା ଘୋଡ଼ାୟତ, ଦେନ୍ ଆପଣଙ୍କର ଅନୁଷ୍କା ଶର୍ମା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ଫ୍ରେଣ୍ଡସ୍ ଲିସିପ୍ରିୟା କାଙ୍ଗୁଜାମ। ଲିସିପ୍ରିୟା, ଆପଣ ଅପସନ୍ ବି ଲିସିପ୍ରିୟା କାଙ୍ଗୁଜାମ ରହିବ ଆପଣଙ୍କର ସି ଚେଞ୍ଜେସ୍ କ୍ଲାଇମେଟ୍। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍ ଯିବା। Which company has recently got the status of infrastructure finance company from RBI? ଠିକ ଅଛି କି? Which company has recently got the status of infrastructure finance company from RBI? Option ହେଲା ଆପଣଙ୍କର IRDA, Bharat Dynamics, NTPC, Coal India। ତ ରାଇଟ୍ ଆନ୍ସର ହେବ ଆପଣଙ୍କର IRDA। IRDA। ତ ଫୁଲ୍ ଫର୍ମ ଅଫ୍ IRDA କ'ଣ ହେବ ଫ୍ରେଣ୍ଡସ୍? ତ IRDA ର ଫୁଲ୍ ଫର୍ମ ଆପଣ ରହିବ ଆପଣ ପାଇଁ ଇନ୍ସୁରାନ୍ସ, I for ଆପଣ ଆସିବ ଇନ୍ସୁରାନ୍ସ Insurance Regulatory Development, Insurance Regulatory Development ଆପଣଙ୍କର ଅଥରିଟି ଅଫ୍ ଇଣ୍ଡିଆ। ଠିକ ଅଛି, ଅଥରିଟି ଅଫ୍ ଇଣ୍ଡିଆ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends, in which city was the G20 Flower Festival, G20 Flower Festival organized? କେଉଁ ସିଟିରେ ଆପଣଙ୍କର G20 flower festival organise କରାଯାଇଥିଲା? G20 ଆପଣଙ୍କର G20 flower festival ଆପଣଙ୍କର କେଉଁଠି ହୋଇଥିଲା? ତ ଆପଣଙ୍କର ଯଦି ଅପସନ୍ ଗୋଟେ କହିବି, ଲକ୍ଷ୍ନୌ, ମୁମ୍ବାଇ, ଗୌହାଟୀ, ନ୍ୟୁ ଦିଲ୍ଲୀ। ଠିକ ଅଛି କି? ତ ଫ୍ରେଣ୍ଡସ୍, ତ ୟା ରାଇଟ୍ ଆନ୍ସର ଆପଣଙ୍କ ପାଇଁ ରହିବ କ'ଣ? ରାଇଟ୍ ଆନ୍ସର ଆପଣ ରହିବ ଦିଲ୍ଲୀ, ମାନେ ନ୍ୟୁ ଦିଲ୍ଲୀ। ଠିକ ଅଛି କି? ନ୍ୟୁ ଦିଲ୍ଲୀରେ ଆପଣଙ୍କ 23 ବର୍ଷ ପାଇଁ G20 flower festival ହେବ। ଠିକ ଅଛି କି? ତ ଯୋଉଟାକି ଆପଣ କହିବ ଆପଣଙ୍କର ମାର୍ଚ୍ଚ 11ରୁ ଆରମ୍ଭ ଅଲରେଡ଼ି ହୋଇଯାଇଥିଲା। ମାର୍ଚ୍ଚ 11, ଏଇଟା ଆପଣଙ୍କର ମାର୍ଚ୍ଚ 11 ହୋଇଥିଲା G20 flower festival. Okay, ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡସ୍ ଯିବା ଆମେ। Which movie song Naatu Naatu has won the award in original song category at the 95th Oscar Award? Friends, ଏଇଟା ଅବଶ୍ୟ ଅଲରେଡ଼ି ଏଇଠି ଗୋଟେ କ୍ୱେଶ୍ଚନ ଗୋଟେ ଜିପି କହିଦେଇଛି। ଆଉ ଏଥର ଯୋଉ ଓସ୍କାର ହୋଇଥିଲା, ଏଇଟା କେତେତମ ହୋଇଥିଲା? ତ 95th ତମ ଟାଇମ୍ ହେଇଥିଲା। ତ ଓସ୍କାର ବିଷୟରେ କହିବାକୁ ଚାହିଁବି, ଏଇଟା ଆପଣଙ୍କର ବେଷ୍ଟ ଫିଲ୍ମ ପାଇଁ ଦିଅନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଯୋଉଟାକି ଆପଣଙ୍କର ଅଲ୍ ୱାର୍ଲଡର ଯୋଉ ଆପଣ ଯେତେଟା ଫିଲ୍ମ ଇଣ୍ଡଷ୍ଟ୍ରି ସବୁକୁ ଏଠି ନୋମିନେଟ୍ ହେଲା ପରେ ତାପରେ ଭୋଟିଂ ସିଷ୍ଟମ ଦ୍ୱାରା ହୋଇଥାଏ। ତ ନାଟୁ ନାଟୁ ଯୋଉ ସଙ୍ଗ ଥିଲା ଆପଣଙ୍କର, ସେ ନାଟୁ ନାଟୁ ସଙ୍ଗଟି ଏଠି ପାଇଥିଲା ଆପଣଙ୍କର କ'ଣ ନା ଅରିଜିନାଲ ସଙ୍ଗ କ୍ୟାଟାଗୋରୀ ପାଇଥିଲା। କ'ଣ ନା ଆପଣ କୋଉ ଫିଲ୍ମରୁ ଆସିଥିଲା? Everything Everywhere All at Once, The Whale, RRR and then ଆପଣଙ୍କ ଦ ଏଲିଫେଣ୍ଟ ହ୍ୱିସ୍ପର। ତ ଫ୍ରେଣ୍ଡସ୍, ୟାର ଫିଲ୍ମର ନାଁ ହେଉଛି ଆପଣଙ୍କର RRR। କିନ୍ତୁ ଏଇଟା ପ୍ରଥମ ଏଇଟା ଇଣ୍ଡିଆନ୍ ଥିଲା, ଯୋଉଟାକି ଆପଣଙ୍କର ମ୍ୟୁଜିକ୍ ପାଇଁ ପାଇଥିଲା। କିନ୍ତୁ ଯୋଉ ଏଲିଫେଣ୍ଟ ହ୍ୱିସ୍ପର ଯୋଉ ଥିଲା ନାକି, ଏଇଟା ଆପଣଙ୍କର ଯୋଉ ଅଛନ୍ତି ଯୋଉ ଆପଣ ଆଦିବାସୀ ଜଣ ହେବେ ବୋଧେ, ସେ ଯୋଉ ଏଲିଫେଣ୍ଟ ଗୋଟେ ଥିଲା ଆପଣଙ୍କର, ଛୋଟ ଏଲିଫେଣ୍ଟକୁ ସେ ବଡ଼ କରୁଛନ୍ତି, କେମିତି ପାଳିଛନ୍ତି, ତାକୁ ନେଇ ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ ହେଇଥିଲା। ଇଏ ଫିଲ୍ମଟି ମଧ୍ୟ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଡକ୍ୟୁମେଣ୍ଟାରୀ ଫିଲ୍ମ ହେଇଥିଲା ଆପଣଙ୍କର The Elephant Whisperer, Elephant Whisperer documentary film, ସିଏ ମଧ୍ୟ ଆପଣଙ୍କର ବେଷ୍ଟ ଆୱାର୍ଡ ଆପଣମାନେ ଓସ୍କାର ଆୱାର୍ଡ ସିଏ ମଧ୍ୟ ପାଇଥିଲା। ତ ଫ୍ରେଣ୍ଡସ୍, ମନେ ରଖିବେ, ଗୋଟେ ହେଲା RRR ଆପଣ ନାଟୁ ନାଟୁ, ଦେନ୍ ଆପଣଙ୍କର ଏଲିଫେଣ୍ଟ ହ୍ୱିସ୍ପର, ଯିଏକି ଆପଣଙ୍କର ଓସ୍କାର ଆୱାର୍ଡ ପାଇଥିଲା। ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ। With which country India has signed MOU, Memorandum of Understanding? MOU ର ଫୁଲ ଫର୍ମ ମନେ ରଖିବେ, Memorandum of Understanding ମାନେ ସମଝୌତା। ଠିକ ଅଛି କି? କୋଉଥିରେ ନା ଅନ୍ ରିସର୍ଚ୍ଚ ହବ, ଟେକ୍ନୋଲୋଜି ହବ, ଇନୋଭେସନ କୋଅପରେସନ ପାଇଁ ମଧ୍ୟ ହବ। ରିସର୍ଚ୍ଚ ପାଇଁ, ଟେକ୍ନୋଲୋଜି ପାଇଁ, ଇନୋଭେସନ କୋଅପରେସନ ପାଇଁ କୋଉ ଦେଶ ସହିତ ଭାରତ ସମଝୌତା କରୁଛି? ତ Germany, Mexico, Brazil and Italy. ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ମେକ୍ସିକୋ ପାଇଁ। ତ ମେକ୍ସିକୋ ତାର କ୍ୟାପିଟାଲ ହେଉଛି ମେକ୍ସିକାନ ସିଟି। ଆପଣଙ୍କର ତାର କ୍ୟାପିଟାଲ ହେବ ମେକ୍ସିକାନ ସିଟି। ମେକ୍ସିକାନ ସିଟି ଯୋଉଟାକି ଆପଣ ମେକ୍ସିକୋ ଯୋଉଟା ଆପଣଙ୍କର North American country, North American country. ତ ତାର ନାଇବରିଂ କଣ୍ଟ୍ରି ରହୁଛି ଆପଣଙ୍କର USA। ଠିକ ଅଛି? ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Which actress won the best actress award at the Oscar award? Oscar ଯୋଉ ହେଇଥିଲା, ଏଥିରେ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ବେଷ୍ଟ ହିରୋଇନ ଯୋଉ ପାଇଛନ୍ତି ଆୱାର୍ଡ, ସେ କିଏ ପାଇଛନ୍ତି? ତ ବେଷ୍ଟ ହିରୋଇନ ପାଇଛନ୍ତି ଆପଣଙ୍କର ଅପସନ ଗୁଡ଼ିକ ହେଉଛି Michelle Yeoh, Jennifer Lawrence, Anne Hathaway, Emma Watson. Right answer ରହିବ ମାଇକେଲ ୟୋ। ଠିକ ଅଛି କି? ମାଇକେଲ ୟୋ ଯିଏ ପାଇଛନ୍ତି, ୟୋ, ସେ ହେଉଛନ୍ତି ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଛନ୍ତି ଆପଣଙ୍କର 2023 ବର୍ଷ ପାଇଁ। ଠିକ ଅଛି କି? ଫ୍ରେଣ୍ଡସ୍, ମାଇକେଲ ୟୋ ଯୋଉ ପାଇଲେ ଆପଣଙ୍କର ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇଲେ, ସେ କେଉଁ ଫିଲ୍ମ ପାଇଁ ପାଇଥିଲେ ଆପଣଙ୍କର? ଏଭ୍ରିଥିଙ୍ଗ। ଫ୍ରେଣ୍ଡସ୍, ମନେ ରଖି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପଚାରିଦେବ। Everything Everywhere, Everything Everywhere, Everything Everywhere All at Once, All at Once ପାଇଁ ସେ ପାଇଥିଲେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ। କିଏ ପାଇଥିଲେ ନା ମାଇକେଲ ୟୋ ପାଇଥିଲେ। ତାହେଲେ ଆପଣ ଦେଖିବାକୁ ଗଲେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି? ବେଷ୍ଟ ଆକ୍ଟର କଥା ଯଦି କହିବାକୁ ଚାହିଁବି, ତାହେଲେ ଆପଣଙ୍କ ଆସିବେ ବ୍ରେଣ୍ଡନ ଫ୍ରାସର। ତ ମନେ ରଖିବେ ଫ୍ରେଣ୍ଡସ୍, ବ୍ରେଣ୍ଡନ ଫ୍ରାସର ଯିଏକି ରହିଲେ ଆପଣଙ୍କର ବେଷ୍ଟ ଆସିବେ ଆପଣଙ୍କର ବ୍ରେଣ୍ଡନ ଫ୍ରାସର, ଯିଏ ବେଷ୍ଟ ଆକ୍ଟର ପାଇଛନ୍ତି। ସେ କେଉଁ ଫିଲ୍ମ ପାଇଁ ପାଇଛନ୍ତି? ଦ ହ୍ୱେଲ୍ ପାଇଁ ପାଇଛନ୍ତି। ଦ ହ୍ୱେଲ୍ ପାଇଁ, ଦ ହ୍ୱେଲ୍ ମୁଭି ପାଇଁ ସେ ପାଇଛନ୍ତି ଦ ହ୍ୱେଲ୍। କିନ୍ତୁ ଯଦି ଆମେ ବେଷ୍ଟ ଆକ୍ଟ୍ରେସ୍ କଥା କହିବା, Everything Everywhere All at Once ପାଇଁ ପାଇଛନ୍ତି ମାଇକେଲ ୟୋ, ଯିଏକି ଆପଣ ବେଷ୍ଟ ଆକ୍ଟ୍ରେସ୍ 2023ର। କିନ୍ତୁ 23 ଯଦି ଆମେ ବେଷ୍ଟ ଆକ୍ଟର କଥା କହିବା, ତ ବ୍ରେଣ୍ଡନ ଫ୍ରେସର ଯିଏ ପାଇଛନ୍ତି ଦ ହ୍ୱେଲ୍ ଫିଲ୍ମ ପାଇଁ। ଠିକ ଅଛି କି? ବେଷ୍ଟ ଆଉ ଯଦି ଆସିବା ଡିରେକ୍ଟର କଥା କହିବି, ଦେନ୍ ଆପଣଙ୍କର ଅଲଗା ବି ବହୁତ ଗୁଡ଼େ ଆୱାର୍ଡ଼ ଅଛି। ଫ୍ରେଣ୍ଡସ୍, ଏଇ ଯେଉଁ ଓସ୍କାର ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ ଅଛି କି? ତ ଏଇଠି ଗୋଟେ କ୍ଲାସ୍ କରିବା ସବୁ ସମ୍ଭବ ହେବ ନାହିଁ। ତେଣୁ ଆପଣ ଖାଲି ମନେ ରଖନ୍ତୁ ଏଠି କି ବେଷ୍ଟ ଆକ୍ଟ୍ରେସ୍ ଯିଏ ରହିଲେ ଆପଣଙ୍କର ମାଇକେଲ ୟୋ, ଯିଏକି Everything Everywhere All at Once ପାଇଁ ପାଇଛନ୍ତି ଫିଲ୍ମ ପାଇଁ। ଯଦି ଆପଣ ବେଷ୍ଟ ଆକ୍ଟର କଥା କହିବି, ତା ବ୍ରେଣ୍ଡନ Fraser the Whale ପାଇଁ ପାଇଛନ୍ତି। ଯଦି ଭାରତ କଥା କହିବା, ତାହେଲେ ନାଟୁ ନାଟୁ ସଙ୍ଗ, ଆପଣଙ୍କର ଅରିଜିନାଲ ସଙ୍ଗ ନାଟୁ ନାଟୁ, ସେ ପାଇଛି ଆପଣଙ୍କର ବେଷ୍ଟ ସଙ୍ଗ। ଦେନ୍ ଆପଣଙ୍କର ଏଲିଫେଣ୍ଟ ଦ ହ୍ୱିସ୍ପର, ସେ ମଧ୍ୟ ପାଇଛି ଆପଣଙ୍କର ଓସ୍କାର ଆୱାର୍ଡ। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା friends. Which bank of America has declared itself bankrupt? ଆମେରିକାର କେଉଁ ବ୍ୟାଙ୍କଟି ସେ ନିଜେ ନିଜକୁ ବ୍ୟାଙ୍କରପ୍ଟ ବୋଲି ଡିକ୍ଲେୟାର ଇଟସେଲ୍ଫ, ସେ ନିଜେ ବ୍ୟାଙ୍କରପ୍ଟ ବୋଲି ଡିକ୍ଲେୟାର କରିଦେଇଛି? Wells Fargo, Silicon Valley Bank, JP Morgan Chase, Bank of America. ତ ରାଇଟ୍ ଆନ୍ସର ହେବ ଆପଣଙ୍କର Silicon Valley Bank. Silicon Valley Bank ଯେଉଁ ରହିଥିଲା ଆପଣଙ୍କର, ସିଏ ନିଜକୁ ନିଜେ କ'ଣ କରୁଛି ନା ବ୍ୟାଙ୍କରପ୍ଟ ବୋଲି ଘୋଷଣା କରିଦେଇଛି। ତ ଫ୍ରେଣ୍ଡ, ସେଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚନ ରହିବ ଆପଣଙ୍କର, in which state did PM Modi inaugurate the world's longest railway platform, Hubli railway platform? Hubli railway platform ଆପଣଙ୍କ କେଉଁଠି ରହିବ? ବିହାର, ୟୁପି, କର୍ଣ୍ଣାଟକ ଆଣ୍ଡ ଗୁଜୁରାଟ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଫ୍ରେଣ୍ଡସ୍ କର୍ଣ୍ଣାଟକ। କର୍ଣ୍ଣାଟକ ଯାହାର ଆପଣଙ୍କର ରାଜଧାନୀ ହେଉଛି ଆପଣଙ୍କର ବାଙ୍ଗାଲୋର। ସେ ବାଙ୍ଗାଲୋରରେ ଆପଣଙ୍କର ରହିବ କ'ଣ ନା ହୁବଲି ରେଲୱେ ପ୍ଲାଟଫର୍ମ, ଯେଉଁଟାକି ଆପଣଙ୍କର 1507 ମିଟର। ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଫ୍ରେଣ୍ଡସ୍, କୌଣସି କୌଣସି ଏକ୍ଜାମରେ ଏଇଟା ଆସିଯିବ, ତ ଟିକେ ଟିକେ ଆମେ ଦେଖିଦେଇଥିବା ତ ନିଶ୍ଚିତ ଭାବରେ କାମରେ ଆସିବ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଯିବା, which team won? Friends, ଯିବା ପୂର୍ବରୁ ଆପଣଙ୍କୁ ଖାଲି ଗୋଟେ କଥା କହି ରଖିବି, ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ନିହାତି ଦିଅନ୍ତୁ। ଆପଣମାନେ ଭିଡ଼ିଓ ବହୁତ ସଂଖ୍ୟା ଦେଖୁଛନ୍ତି କିନ୍ତୁ ଲାଇକ୍ ଗୋଟେ ବି ଦେଉନାହାନ୍ତି। ଫ୍ରେଣ୍ଡ, ଲାଇକ୍ ଦ୍ୱାରା କଞ୍ଜୁସ କରନ୍ତୁନି, ଆପଣ ଗୋଟେ ଲାଇକ୍ ମୋତେ ଏନକରେଜମେଣ୍ଟ ଆଣିଦେବ। Which team won the title of 76th edition of Santosh Trophy? Santosh Trophy ଏଥର ଆପଣଙ୍କର କିଏ ଜିତିଛି? 76 ଏଥର ଯେଉଁ ହେଇଥିଲା 23 ପାଇଁ ତ ଆପଣଙ୍କର ସନ୍ତୋଷ ଟ୍ରଫି ହେଇଥିଲା। ଏଇ ସନ୍ତୋଷ ଟ୍ରଫିର ୱିନର କୋଉ ରାଜ୍ୟ? ମେଘାଳୟ, କର୍ଣ୍ଣାଟକ, ମହାରାଷ୍ଟ୍ର, ସର୍ଭିସେସ୍। ରାଜ୍ୟ ତ ନୁହଁ, ଆପଣ କୋଉ ଟିମ୍, ଠିକ୍ ଅଛି। ସର୍ଭିସେସ୍ ଆପଣଙ୍କର ଟିମ୍ ହଉନି ନା, ତେଣୁକରି ଟିମ୍ ହେଉଛି, ରାଜ୍ୟ ହଉନି। ତେଣୁ ମେଘାଳୟ, କର୍ଣ୍ଣାଟକ, ମହାରାଷ୍ଟ୍ର, ସର୍ଭିସେସ୍। ତ ରାଇଟ୍ ଆନ୍ସର ହେବ ଆପଣଙ୍କର କର୍ଣ୍ଣାଟକ। ଯଦି ବା କର୍ଣ୍ଣାଟକ ଜିତିଛି, ଗୋଟେ ଷ୍ଟେଟ୍ ମଧ୍ୟ, ସିଏ ଗୋଟେ ଫୁଟବଲ ଟିମ୍, ତେଣୁ ଏଇଟା ଟିମ୍ କଥା ଆମେ ହିଁ କହିବା, ଷ୍ଟେଟ୍ କଥା କହିବା ନାହିଁ। ତ କର୍ଣ୍ଣାଟକ ଟିମ୍ ହିଁ ସନ୍ତୋଷ ଟ୍ରଫି ଜିତିଛି। ସନ୍ତୋଷ ଟ୍ରଫି ଆପଣଙ୍କର 76th ସନ୍ତୋଷ ଟ୍ରଫି, ଠିକ୍ ଅଛି। 76th Santosh Trophy winner ଆପଣଙ୍କର ଯଦି ଦେଖିବା ତାହେଲେ କିଏ ହେଉଛନ୍ତି ଆପଣଙ୍କର କର୍ଣ୍ଣାଟକା। କର୍ଣ୍ଣାଟକ ହେଉଛନ୍ତି ଆପଣଙ୍କର ୱିନର। ଓକେ, ଠିକ୍ ଅଛି କି? ଯଦି ଟପ୍ ଗୋଲ୍ ସ୍କୋର କଥା କହିବି ତାହେଲେ ମୁଁ ଆପଣଙ୍କୁ କହିବି ଆପଣଙ୍କର ନାରୋ ହରି ଶ୍ରେଷ୍ଠା, ନାରୋ ହରି ଶ୍ରେଷ୍ଠା, ନାରୋ ହରି ଶ୍ରେଷ୍ଠା ଯିଏକି ରହିଲେ ଆପଣଙ୍କର ୱେଷ୍ଟ ବେଙ୍ଗାଲର ରହିଲେ ଆପଣଙ୍କର ସିଏ। ଆଉ ଆପଣଙ୍କର ନିଜୋ ଜୋସେଫ ମଧ୍ୟ, ଆଉ ଜଣେ ଅଛନ୍ତି ମଧ୍ୟ ନିଜୋ ଜୋସେଫ। ନିଜୋ ଜୋସେଫ ରହିଲେ ସେ ଆପଣ ମଧ୍ୟ ସେମ୍ ଆପଣଙ୍କ କାଟାଗୋରୀରେ ଆପଣଙ୍କ ଶ୍ରେଷ୍ଠ ବେଷ୍ଟ ମାନେ ହାଏଷ୍ଟ ଗୋଲ୍ ଦେଇଛନ୍ତି। କେତୋଟି ନା ନଅଟି ଲେଖାଏଁ ଦେଇଛନ୍ତି, ନଅଟି ଲେଖାଏଁ ଆପଣଙ୍କର ଦେଇଛନ୍ତି। କିନ୍ତୁ ଆପଣ ବେଷ୍ଟ ପ୍ଲେୟାର ହେଲେ ରବିନ ଯାଦବ, ଆପଣ କର୍ଣ୍ଣାଟକର ରବିନ ଯାଦବ। ସନ୍ତୋଷ ଟ୍ରଫି ଯେଉଁ ହେଇଥିଲା ରବିନ ଯାଦବ। ଫ୍ରେଣ୍ଡସ୍, ଆପଣଙ୍କୁ ତ ଫୁଟବଲ ପାଇଁ ପକେଇବ ନା, ସନ୍ତୋଷ ଟ୍ରଫିରେ କେଉଁ ଖେଳ ସହିତ ଜଡ଼ିତ? ଫୁଟବଲ ପାଇଁ ଜଡ଼ିତ। କିନ୍ତୁ ଫ୍ରେଣ୍ଡସ୍, ସେତିକି ଖାଲି ମନେ ରଖିବେ, ଆମେ ଏବେ ଆଉ ଫୁଟବଲ ପଡ଼ୁନି। ଆଗରୁ ପ୍ରଥମେ ପ୍ରଥମେ ସନ୍ତୋଷ ଟ୍ରଫି କେଉଁ ଖେଳ ଜଡ଼ିତ ଏମିତି ପଡ଼ୁଥିଲା। ଏବେ ଡାଇରେକ୍ଟ ତା ଭିତରକୁ ପକେଇଦେବ କେଉଁ ଦଳ ଜିତିଛି ଏବଂ ତାଙ୍କର କିଏ ବେଷ୍ଟ ପ୍ଲେୟାର ପାଇଛନ୍ତି। ରବିନ ଯାଦବ ପାଇଛନ୍ତି ବେଷ୍ଟ ଆପଣଙ୍କର ପ୍ଲେୟାର। ଯଦି ଆମେ କଥା କହି ରଖିବାକୁ ଚାହିଁବି ତାହେଲେ ଆପଣଙ୍କର ଜିତିଛି କିଏ? କର୍ଣ୍ଣାଟକ ଜିତିଛି, ଠିକ୍ ଅଛି କି? କାହାକୁ ହରେଇଛି? ଆପଣଙ୍କ ହରେଇଛି ମେଘାଳୟକୁ। ଅପସନ୍ ନମ୍ବର ଏ ଯିଏ ଅଛି ମେଘାଳୟ, ମେଘାଳୟକୁ ସେ ହରେଇଛନ୍ତି, ଠିକ୍ ଅଛି କି? ତ ନାର ହରି ଶ୍ରେଷ୍ଠା ୱେଷ୍ଟ ବେଙ୍ଗାଲର, ଆଉ ନିଜୋ ଜୋସେଫ ହେଲେ ଆପଣଙ୍କର ରହୁଛନ୍ତି କେରଳାର। ସେ ଦୁଇ ଜଣ ଆପଣଙ୍କର ରହୁଛନ୍ତି ନଅଟି ଲେଖାଏଁ ଗୋଲ ଦେଇ ସର୍ବାଧିକ ଗୋଲ ଦେଇଥିଲେ, ଠିକ୍ ଅଛି କି? ବେଷ୍ଟ ଗୋଲ କିପର କିଏ ରହିବେ ଆପଣଙ୍କର ମେଘାଳୟ ଟିମ୍ର? ଆପଣ ମେଘାଳୟ ଟିମ୍ରେ ରହିବେ ରଜତ ପୌଲ। ରଜତ ପୌଲ ରହିବେ ଆପଣଙ୍କର ବେଷ୍ଟ ରହିବେ କ'ଣ ଆପଣଙ୍କର goal keeper, best goal keeper Rajat Paul. Okay, Rajat Paul Lyngdoh, ଠିକ୍ ଅଛି କି? ରଜତ ପୌଲ ତାଙ୍କ ପୁରା ନାମ ହେବ ଲିଙ୍ଗଡୋ, ଯିଏକି ଆପଣଙ୍କର କେରଳାର ବେଷ୍ଟ ଗୋଲ କିପର, ଠିକ୍ ଅଛି କି? Best goal keeper. ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବି ଆମେ। Rest of India won the prestigious Irani Cup. Irani Cup ଯେଉଁ ଅଛି ଆପଣଙ୍କର ରେଷ୍ଟ ଇଣ୍ଡିଆ, ଏଇଟା କେମିତି ହୁଏ ନା ଯେଉଁ ଦଳ ରଞ୍ଜି ଟ୍ରଫି ଜିତିଥାନ୍ତି ତାଙ୍କ ସହିତ ରଞ୍ଜି ଟ୍ରଫି ସହିତ ୱିନର ସହିତ ରେଷ୍ଟ ଅଫ୍ ଇଣ୍ଡିଆ ମିଶିକି ଖେଳ ହୋଇଥାଏ, ଠିକ୍ ଅଛି। ତ ରେଷ୍ଟ ଅଫ୍ ଇଣ୍ଡିଆ ଜିତିଲା prestigious Irani Cup by defeating which team? କୋଉ ଟିମ୍ କରିକି? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ। ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ମଧ୍ୟପ୍ରଦେଶ, ଠିକ୍ ଅଛି, ଏମପି ମଧ୍ୟପ୍ରଦେଶ। ତ ଜାଣିଛନ୍ତି ଆପଣ ଏଥର ସୌରାଷ୍ଟ୍ର ଆପଣ ଜିତିଥିଲା। ୟା ପୂର୍ବଥର ଯେଉଁ ଜିତିଥିଲା ଆପଣ, ୟା ପୂର୍ବଥର ଯେଉଁ ରଞ୍ଜି ଟ୍ରଫି ହେଇଥିଲା ଜିତିଥିଲେ କିଏ? ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ସହିତ ଆପଣ ଖେଳ ହେଇଥିଲା ରେଷ୍ଟ ଅଫ୍ ଇଣ୍ଡିଆ ଯେଉଁ ଇରାନୀ କପ୍ ହେଇଥିଲା, ତ ସେଥିରେ ରେଷ୍ଟ ଅଫ୍ ଇଣ୍ଡିଆ ୱିନ୍ କରିଥିଲା। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା। First edition of Naval Commanders ଆପଣ ରହିବ 2023 was organized on which of the aircraft carrier? INS Mumbai, INS Shardul, INS Kolkata, INS Vikrant. Right answer friends INS Vikrant. INS Vikrant ରହିଲା ଯୋଉଟା କି first edition of Naval Commanders Conference organize ହେଇଛି ଏଇ ଆପଣଙ୍କର ଏୟାରକ୍ରାଫ୍ଟ କ୍ୟାରିୟରରେ, ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା ଆମେ। Who has recently become the 81st chess grand master? 81st chess grand master of India? Vignesh NR, Sanatan Das, Prajnesh M, then Rahul Srivastava. Right answer friends ଆପଣଙ୍କର ସନାତନ, ସରି, ସାୟନ୍ତନ ଦାସ। କ'ଣ ଆପଣଙ୍କର ସାୟନ୍ତନ ଦାସ, ଯିଏକି ଆପଣଙ୍କର 81st chess grand master, ଠିକ୍ ଅଛି କି? ଚେସ୍ ଗ୍ରାଣ୍ଡ ମାଷ୍ଟର ଆପଣଙ୍କର ଅଫ୍ ଇଣ୍ଡିଆ, ଇଣ୍ଡିଆର ସେ ହେଉଛନ୍ତି 81st ଅଛନ୍ତି ଆପଣଙ୍କର ସାୟନ୍ତନ ଦାସ। ଯଦି ଆମେ କହିବା 80ତମ କିଏ ଥିଲେ? 80ରେ ଥିଲେ ଆପଣଙ୍କର ବିଘ୍ନେଶ ଏନ୍ଆର୍, ବିଘ୍ନେଶ ଏନ୍ଆର୍, ଠିକ୍ ଅଛି କି? ବିଘ୍ନେଶ ହେଲେ ଆପଣଙ୍କର ବିଘ୍ନେଶ ଏନ୍ଆର୍ ହେଲେ ଆପଣ 80ତମ। ବର୍ତ୍ତମାନ ଯଦି ଦେଖିବା ତ ପ୍ରଥମ ୱାର୍ଲଡ ଆମର ଭାରତର 1 ନମ୍ବର କିଏ ଅଛନ୍ତି? ତ ବିଶ୍ୱନାଥନ ଆନନ୍ଦ। କିଏ ଅଛନ୍ତି ନା ବିଶ୍ୱନାଥନ ଆନନ୍ଦ, ଯାହାକୁ କୁହାଯାଏ ନମ୍ବର ୱାନ୍ ଚେସ୍ ପ୍ଲେୟାର, ଠିକ୍ ଅଛି କି? ତାକୁ ମଧ୍ୟ ଜଣାଯାଏ ମାଡ୍ରାସ ଟାଇଗର ଅର୍ ବିଶ୍ୱ ଆନନ୍ଦ। ଦେନ୍ ଆପଣଙ୍କ ଦେଖିବା ଅଲଗା ଗ୍ରାଣ୍ଡ ମାଷ୍ଟର କଥା ରିସେଣ୍ଟଲି, ତ 80 ହେଲେ ଆପଣଙ୍କର ବିଘ୍ନେଶ ଏନ୍ଆର୍। ଯଦି ଆପଣଙ୍କର ଦେଖିବା 81ତମ ହେଲେ କି ଆପଣଙ୍କର 81ତମ ଆପଣ ହେଉଛନ୍ତି, ସରି, 81ତମ ହେଉଛନ୍ତି ଆପଣଙ୍କର ବିଘ୍ନେଶ ଏନ୍ଆର୍, ସରି, ଆପଣଙ୍କର ସାୟନ୍ତନ ଦାସ ହେଉଛନ୍ତି ଆପଣଙ୍କର 81ତମ। 80ତମ ହେଉଛନ୍ତି ବିଘ୍ନେଶ ଏନ୍ଆର୍। ଯଦି ଆପଣଙ୍କର କହିବି 79, 79ତମ, ତାହେଲେ ଆସିବେ କୌସ୍ତବ ବାନାର୍ଜୀ, କୌସ୍ତବ ବାନାର୍ଜୀ। ଯଦି ଆପଣ 78ତମ କହିବି, ତାହେଲେ ଆପଣଙ୍କର ଆସିବେ ପ୍ରଣବ ଭି, ପ୍ରଣବ ଭି। ଯଦି ଆପଣଙ୍କର କହିବି 77ତମ କହିବି, ତାହେଲେ ଆସିବେ ରାହୁଲ ଶ୍ରୀବାସ୍ତବ, ରାହୁଲ ଶ୍ରୀବାସ୍ତବ। ତ ଏତିକି ଫ୍ରେଣ୍ଡ ମନେ ରଖିବେ, ବେଶୀ ଦରକାର ନାହିଁ। 81ତମ ଆପଣ ହେଲେ ସାୟନ୍ତନ ଦାସ, 80ତମ ହେଲେ ବିଘ୍ନେଶ ଏନ୍ଆର୍। ଯଦି 79ତମ କହିବି କୌସ୍ତବ ବାନାର୍ଜୀ, ଦେନ୍ ଆପଣ 78ତମ ହେଲେ ପ୍ରଣବ ଭି, 77ତମ ହେଲେ ରାହୁଲ ଶ୍ରୀବାସ୍ତବ। ଯଦି ଆମଙ୍କର ବେଷ୍ଟ ପ୍ଲେୟାର କଥା କହିବା, ଅଲ୍ ଟାଇମ୍ ବେଷ୍ଟ, ସେ ହେଉଛନ୍ତି ଆପଣଙ୍କର ବିଶ୍ୱନାଥନ ଆନନ୍ଦ। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା ଆମେ। What is the theme of World Wildlife Day 2023? World Wildlife Day, ଠିକ୍ ଅଛି କି, 2023। ତ 23 ରହିଲେ ଆପଣଙ୍କର କେବେ ପାଳନ ହୁଏ, ଫାର୍ଷ୍ଟ ଆମେ ସେ ଜାଣିନେବା। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ଆପଣ କେବେ ପାଳନ ହୁଏ? ଏଇଟା ଆପଣଙ୍କର ପାଳନ ହୁଏ ଆପଣଙ୍କର ମାର୍ଚ୍ଚ, ପ୍ରତିବର୍ଷ ମାର୍ଚ୍ଚ 3 ତାରିଖରେ, ମାର୍ଚ୍ଚ 3 ତାରିଖ ପାଳନ ହୁଏ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ଠିକ୍ ଅଛି କି? ଯେଉଁଟାକି ଆପଣଙ୍କର ଏଥର ମଧ୍ୟ ପାଳନ ହୋଇଥିଲା, ଯାହାର ଥିମ୍ ଆପଣଙ୍କର କ'ଣ ଥିଲା? ୱାର୍ଲଡ ଲାଇଫ୍ ଡେ ଥିଲା, ଥିମ୍ ଆପଣଙ୍କର କ'ଣ ଥିଲା? Youth effort for wildlife conservation, partnership for wildlife conservation, partnership for green wildlife, wildlife conservation of the earth. ତ ରାଇଟ୍ ଆନ୍ସର ହେବ ଅପସନ୍ ବି। ଅପସନ୍ ବି ହେଲା ଆପଣଙ୍କର partnership for wildlife conservation, partnership for wildlife conservation to celebrate the all conservation efforts from the intergovernmental to local scale, ଠିକ୍ ଅଛି? ଯେଉଁଟାକି ଆପଣ ରହିବ partnership for wildlife conservation, ଏଇଟା ହେଲା ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 3 ପାଳନ ହୁଏ World Wildlife Day 23ର theme partnership for wildlife conservation. ତ ନେକ୍ସଟ କ୍ୱେଶ୍ଚନ ଯିବା। Which sports person has won the gold medal in the men's shot put event at AFI National Throw Champion? AFI ଆପଣ ରହୁଛି AFI National Throw Championship. Throw championship ମୁଁ କହି ରଖିବାକୁ ଚାହିଁବି, ତାହେଲେ ଆପଣଙ୍କର କିଏ ଚାମ୍ପିୟନ ହୋଇଥିଲେ? ଆପଣ ଇନ୍ଦ୍ରଜିତ ସିଂ, ଓମ ପ୍ରକାଶ ସିଂ, ତେଜିନ୍ଦର ପାଲ ଟୁର, ଦେନ୍ ଆପଣ ଆସିବ ଟେକ୍ ଚାନ୍ଦ। ତ ଅପସନ୍ ନମ୍ବର ସି, ଆପଣ ଯେଉଁ ତେଜିନ୍ଦର ପାଲ ସିଂ ଟୁର ଅଛନ୍ତି, ସିଏ ଥିଲେ ଆପଣଙ୍କର ଗୋଲ୍ଡ ମେଡାଲିଷ୍ଟ, ଠିକ୍ ଅଛି କି? ସିଏ ଥିଲେ ଆପଣଙ୍କର ଗୋଲ୍ଡ ମେଡାଲିଷ୍ଟ, ଯେଉଁଥିରେ ଆପଣଙ୍କର AFI national throw championship କଥା ଯଦି କରିବାକୁ ଚାହିଁବି, ସିଏ ଥିଲେ ଆପଣଙ୍କର ମଧ୍ୟ ଫର୍ମର ଏସିଆନ୍ ଗେମ୍ ଚାମ୍ପିୟନସିପ୍ ଥିଲେ ସିଏ ମଧ୍ୟ। ଏବଂ ସିଏ ହେଉଛନ୍ତି ଆପଣଙ୍କର ସେ ଆପଣଙ୍କର 91, ଆପଣ 99.5 ମିଟର ସିଏ ବର୍ତ୍ତମାନ ବେଷ୍ଟ ଦେଇଥିଲେ, ଠିକ୍ ଅଛି? 90.95 ମିଟର ବେଷ୍ଟ ଏଫର୍ଟ ଦେଇ ସେ ଗୋଲ୍ଡ ମେଡାଲ ପାଇଥିଲେ। କିଏ ପାଇଥିଲେ ଆପଣ ଫ୍ରେଣ୍ଡସ୍? ଆପଣଙ୍କର ତେଜିନ୍ଦର ପାଲ ସିଂ ଟୁର। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା। ଏକ୍ସରସାଇଜ ଦୋଷ୍ଟଲିକ 2023, 2023 Dostlik was organized between India and which country? Dostlik 2023 ଆମେ ଦେଖିବାକୁ ଯିବା। ଡୋଷ୍ଟିଲ ଯେଉଁ ଆପଣ ଥିଲା ଡୋଷ୍ଟିଲ 2023, ତ ଭାରତ ସହିତ କେଉଁ ଦେଶର ଏକ୍ସରସାଇଜ ହୋଇଥିଲା? ଠିକ୍ ଅଛି କି? ଡୋଷ୍ଟିଲ ଆପଣଙ୍କର ରାଇଟ୍ ଆନ୍ସର ରହିବ ଆପଣଙ୍କର କ'ଣ? କିର୍ଗିସ୍ତାନ, ଫ୍ରାନ୍ସ, ଉଜବେକିସ୍ତାନ, ବ୍ରାଜିଲ। ରାଇଟ୍ ଆନ୍ସର ରହିବ ଆପଣଙ୍କର Uzbekistan. Uzbekistan friends, option C ହେଲା ଉଜବେକିସ୍ତାନ। ତା ସହିତ ଭାରତର ଆପଣ ରହିଛି କ'ଣ ନା ଆପଣଙ୍କର ଦୋଷ୍ଟଲିକ 2023, ଠିକ୍ ଅଛି କି? ଉଜବେକିସ୍ତାନ କଥା କରିବାକୁ ଚାହିଁବି ଆପଣଙ୍କର ଫ୍ରେଣ୍ଡସ୍, ଉଜବେକିସ୍ତାନ ଯଦି କହିବା, ଉଜବେକିସ୍ତାନ ଆପଣ କ୍ୟାପିଟାଲ କ'ଣ ରହିବ? ଆପଣ କ୍ୟାପିଟାଲ ରହିବ ତାସ୍କେଣ୍ଟ। ଉଜବେକିସ୍ତାନର ଆପଣ କ୍ୟାପିଟାଲ ରହିବ ତାସ୍କେଣ୍ଟ। ତାସ୍କେଣ୍ଟ ରହିବ ଆପଣଙ୍କର କ୍ୟାପିଟାଲ ଉଜବେକିସ୍ତାନର। କରେନ୍ସି ଦେଖିବା ତାହେଲେ ଉଜବେକିସ୍ତାନୀ ସୋମ, ମନେ ରଖିବେ ସୋମ, ଉଜବେକିସ୍ତାନୀ ସୋମ ରଖିବେ, ମନେ ରଖିବେ। ଦେନ୍ ଆପଣଙ୍କର ଯଦି ରହିବ, କେଉଁ ଦେଶରେ ଯାଉଛି ଆପଣଙ୍କର, କେଉଁ କଣ୍ଟିନେଣ୍ଟରେ? ଆପଣଙ୍କର ଏସିଆନ୍ କଣ୍ଟିନେଣ୍ଟ ଉଜବେକିସ୍ତାନ, ଯାହା ସହିତ ଆପଣଙ୍କର ଡଷ୍ଟଲିକ୍ ରହୁଛି 2023। ତ ନେକ୍ସଟ କ୍ୱେଶ୍ଚନ ଫ୍ରେଣ୍ଡ ଯିବା। Who is the author of the book Bipin the Man Behind the Uniform? Bipin the Man Behind the Uniform ର ଲେଖକ କିଏ ଅଟନ୍ତି? ରାଜଦୀପ ସରଦେଶାଇ, ରଚନା ବିଶ୍ୱତ ରାଉତ, ଚେତନ ଭଗତ, ମନୋଜ ସିହ୍ନା। ତ ରାଇଟ୍ ଆନ୍ସର ହେବ ଫ୍ରେଣ୍ଡସ୍ ରଚନା ବିଶ୍ୱତ ରାଉତ। ଠିକ ଅଛି, ରଚନା ବିଶ୍ୱତ ରାଉତ, ଅପସନ ବି ହେଉଛନ୍ତି ଲେଖକ ଯିଏକି ଆପଣଙ୍କର Bipin the Man Behind the Uniform। ଠିକ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who won the women's single title of National Badminton Championship? National Badminton Championship ଯେଉଁ ହେଇଥିଲା ଆପଣଙ୍କର, ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ କେଉଁ ମହିଳା ସିଙ୍ଗଲରେ ଟାଇଟଲ ଜିତିଛନ୍ତି? ଆକାଶୀ କଶ୍ୟପ, ଅନୁପମା ଉପାଧ୍ୟାୟ, ପିଭି ସିନ୍ଧୁ, ସାୟାଲି ଗୋଖଲେ। ତ ରାଇଟ୍ ଆନ୍ସର ହେବ ଅନୁପମା ଉପାଧ୍ୟାୟ। ଅନୁପମା ଉପାଧ୍ୟାୟ ଥିଲେ ଆପଣଙ୍କର ଯିଏ ଆପଣ ସିଙ୍ଗଲ ଟାଇଟଲ ଜିତିଛନ୍ତି ନ୍ୟାସନାଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ। ତ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା। ଆମେରିକାନ ସ୍ପେସ୍ ଏଜେନ୍ସି ନାସା, ଠିକ ଅଛି, NASA has been appointed whom assist science chief? କାହାକୁ ସେ ଆସିଷ୍ଟ କରୁଛି ସାଇନ୍ସ ଚିଫ୍ ବୋଲି? Ellen Stofan, James L Green, Jennifer Wiseman, Nicola Fox. ତ ରାଇଟ୍ ଆନ୍ସର ହେବ ଆପଣଙ୍କ Nicola Fox, option D Nicola Fox ହେବ ଆପଣଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Who has been elected the next leader? Who has been elected the next leader of the Scottish National Party? Scottish, ସ୍କଟଲ୍ୟାଣ୍ଡର Scottish National Party କିଏ ନେକ୍ସଟ ଆପଣଙ୍କର ଲିଡର ହେଉଛନ୍ତି? Keith Brown, Humza Yousaf, Nicola Sturgeon, Rohan Kanhai. Right answer ହେବ ହାମଜା ୟୁସୁଫ। ହାମଜା ୟୁସୁଫ ରହିଲେ ଯିଏ ଆପଣ ସ୍କଟିଶର ନେକ୍ସଟ ଆପଣ ରହୁଛନ୍ତି ଲିଡର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଆଶା କରିବି ଭିଡ଼ିଓଟି ଆପଣ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଫ୍ରେଣ୍ଡସ୍ ଲାଇକ୍ କରିବାକୁ ଜମା ବି କୁଣ୍ଠାବୋଧ ପ୍ରକାଶ କରିବେ ନାହିଁ। ତ ଫ୍ରେଣ୍ଡସ୍, କହିବାକୁ ଚାହିଁବି, ଆପଣଙ୍କ ଯେଉଁ ଅଛି OSSC, ଆପଣଙ୍କ OSSSC PO, ତାର ଡେଟ୍ ଆପଣ ଫାଇନାଲାଇଜ୍ ହୋଇଯାଇଛି। ତେଣୁ ଆପଣ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ କରୁଥିବେ। ତ ସେଥିପାଇଁ ଯଦି ବି କିଛି ଆବଶ୍ୟକତା ପଡ଼େ, ତାହେଲେ ଆପଣ ଆମର ଯେଉଁ ଆଚିଭରୁ ଆପଣ ଅଲ୍ କାଇଣ୍ଡ ଅଫ୍ PDF ପାଇପାରିବେ। ତେଣୁ ଆପଣ ଜଏନ୍ କରିବାକୁ ପଡ଼ିବ ଆମର ଯେଉଁ ଅଛି ଜିଓ PO batch ଯେଉଁ ଅଛି ଆପଣଙ୍କର 399ରେ, 399 ଆପଣ ଜଏନ୍ କରିପାରିବେ। ତେଣୁ ଆଶା କରିବି ଆମ ସହିତ ଏମିତି ସପୋର୍ଟ କରିବେ, ଏମିତି ଆମ ସହିତ ଯୋଡ଼ି ରହିଥିବେ। ଠିକ୍ ଅଛି, thank you, thanks for watching, have a nice day.